ଓଁ ବନ୍ଦେ ମହାପୁରୁଷ ଶ୍ରୀ ଗୁରୁ ପରಂ ବ୍ରହ୍ମ ନିରଞ୍ଜନାୟ ନମଃ। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ, ବଳରାମं ନମୋ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁର୍ଦେବ ମହେଶ୍ୱରଃ, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ କୃତ କଳିଯୁଗ ମାଳିକା ଦ୍ୱିତୀୟ ବୋଲି, କଳିଯୁଗ ପତନ। ଅଚ୍ୟୁତ ଉବାଚ। ଶୁଣ ରାମଦାସ, କହୁଛି ତୋତେ, କାହିଁ ନ କହି ରଖିବୁ ଗୁପତେ। ଏହି ଅଟଇ ଅବ୍ୟକ୍ତ ସାଗର, ନ କହିବୁ ବାବୁ କାହା ଆଗର। କଳିଯୁଗ ତିନି ମୂରତି ବହି, ଯୁଗ ଅନୁସାରେ ଗତି କରଇ। ଯୁଗ ଭୋଗ ମତେ ହୁଏ ପତନ, ତାହା ବୁଝାଇ କହୁଅଛି ଶୁଣ। ଯେତେବେଳେ କଳି ଜନ୍ମ ହୋଇଲା, ପରିଷଦ ଘେନି ସଙ୍ଗେ ଆଇଲା। ମିଥ୍ୟା ପାପ ହିଂସା ଦ୍ୱନ୍ଦ୍ୱ କପଟ, ଅନ୍ୟାୟ ଅନାଚାର ଭ୍ରଷ୍ଟ ନଷ୍ଟ, ଅଧର୍ମ କ୍ରିୟାହୀନ ଅପହାରୀ, ବିଟଲମ୍ପଟ ଦୁର୍ଭାଗା ଭିକାରୀ, ଶ୍ରୀକାରତା ଅଳସ କୃପଣ, କ୍ରୋଧ ନିଷ୍ଠୁର ସାହସ ଅଜ୍ଞାନ, ଲୋଭ ମୋହ ମାଦକ କାମରତା, ଦମ୍ଭ ରୋଗ ଆବର ଯେ କୁତ୍ସିତା, ଏହି ତ୍ରିଂଶ ପରିଷଦ ସଙ୍ଗତେ କଳି ରାଜତ୍ୱ କଲା ଏ ଜଗତେ। ତେଣୁ ଜଗତେ ଅନ୍ୟାୟ ହୋଇଲା, ଅଧର୍ମରେ ସକଳ ବୁଡ଼ାଇଲା। ଲୋକମାନଙ୍କୁ ଗ୍ରାସିଲା ସେ କାଳ, ଦ୍ୱିରୁକ୍ତି ଲଗାଇ ଦେଲାଟି ଖଳ। ମିଥ୍ୟା ମିଶିଲା ହିଂସା ସହିତରେ, ଯାଇ ପ୍ରବେଶିଲା ସବୁ ଗାତ୍ରରେ। ତାହା ଦେଖି କ୍ରୋଧ ନିଷ୍ଠୁର ସଙ୍ଗେ ମିଶି ଖେଳ କଲା ସବୁରି ଅଙ୍ଗେ। ସେହି ଘେନି ପାପ ହେଲା ବଳିଷ୍ଠ, ପ୍ରତିସ୍ଥାନରେ କରିଲା ଅନିଷ୍ଟ। ଲୋଭ ମୋହ ଯେ ସଙ୍ଗ ହୋଇଗଲେ, ସକଳ ପ୍ରାଣୀଙ୍କ ନେତ୍ରେ ବସିଲେ। ପ୍ରଜା ଶାସନ କରିଲେ ଏମାନେ, ସତ୍ୟ ଧର୍ମ ଲୁଚି ରହିଲା କେଣେ। ରାଗ ରୋଗରେ ହୋଇଲେ ପୀଡ଼ିତ, ପାପ ହେତୁ ସର୍ବେ ହୋଇବେ ହତ। ଏହି କଳିର ରାଜତ୍ୱ ଚରିତ ଜଗତ ମଧ୍ୟେ ହୋଇବ ବିଦିତ। ଏଥି ଯୋଗୁ ଯୁଗ ହୋଇବ ଶେଷ, ଗୀତରେ ଭଣିଲେ ଅଚ୍ୟୁତ ଦାସ। ଇତି ଶ୍ରୀ ଅଚ୍ୟୁତାନନ୍ଦ ଦାସଙ୍କ କୃତ କଳିଯୁଗ ପତନ କଥନେ ରାମଚନ୍ଦ୍ର ବୋଧନେ ନାମ ଦ୍ୱିତୀୟ ବୋଲି।